ପତ୍ରିପାଳ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭ ଶିଳାନ୍ୟାସ କଲେ ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ସରକାରୀ ଉପମୁଖ୍ୟ ସଚେତକ ତଥା ବିଧାୟକ ରେମୁଣା ଗୋବିନ୍ଦ ଚନ୍ଦ୍ର ଦାସଙ୍କ କରକମଳରେ ପତ୍ରିପାଳ ପଞ୍ଚାୟତରେ ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସର୍ବପ୍ରଥମେ ବିକଶିତ ଗାଁ ବିକଶିତ ଓଡ଼ିଶା ଅନ୍ତର୍ଗତ 4 ଲକ୍ଷ ଟଙ୍କାରେ ନିର୍ମିତ ଗୋକୁଳାଚନ୍ଦ୍ର ଘରଠାରୁ ହରିଶ୍ଚନ୍ଦ୍ର ଘର ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ଡ୍ରେନ୍ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହିତ ଅନ୍ଧାରୀ ମଙ୍ଗଳା ଭୋଗମଣ୍ଡପ ନିର୍ମାଣ ନିମନ୍ତେ ପ୍ରଦତ୍ତ 8 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
Promotional videos.
ସେହିଭଳି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ କନକ ଦୁର୍ଗା ମନ୍ଦିର ଉନ୍ନତିକରଣ ନିମନ୍ତେ ପ୍ରଦତ୍ତ 10 ଲକ୍ଷ ଟଙ୍କା ଓ ଭୀମେଶ୍ୱର ହନୁମାନ ମନ୍ଦିର ଉନ୍ନତିକରଣ ନିମନ୍ତେ ପ୍ରଦତ୍ତ 5 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ବିଧାୟକ ଉନ୍ନୟନ ପାଣ୍ଠିରୁ ମା ମଙ୍ଗଳା ଯୁବକ ସଂଘ ଉନ୍ନତିକରଣ ନିମନ୍ତେ ପ୍ରଦତ୍ତ 2,50,000 ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପର୍ଯ୍ୟଟନ ବିଭାଗ ତରଫରୁ ଭୀମେଶ୍ୱର ପାର୍କ, ପାଣି ସପ୍ଲାଏ, ପାର୍କିଂ ଇତ୍ୟାଦି ନିମନ୍ତେ ପ୍ରଦତ୍ତ 10 ଲକ୍ଷ ଟଙ୍କା ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହି ସମସ୍ତ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଅଞ୍ଚଳବାସୀଙ୍କ ବହୁ ଦିନର ଆଶା ପୂରଣ ହେବ। ଏହି ଅବସରରେ ସ୍ଥାନୀୟ ଗ୍ରାମବାସୀଙ୍କ ସମେତ ରେମୁଣା ସାଂସଦ ପ୍ରତିନିଧି ଉମାକାନ୍ତ ପଣ୍ଡା, ମହେଶ୍ୱର ପ୍ରଧାନ, ବିଧାୟକ ପ୍ରତିନିଧି କାର୍ତ୍ତିକ ଚନ୍ଦ୍ର ଗିରି, ଗିରିଧାରୀ ଦାସ, ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକ, ଦେବେନ୍ଦ୍ର ମଣ୍ଡଳ, ଚିତ୍ତ ବେହେରା, ଅବଦୁଲ ୱାଇଦ, ତ୍ରିଲୋଚନ ପ୍ରଧାନ, ଜୟକୃଷ୍ଣ ସାହୁ, ଜଗନ୍ନାଥ ଦାସ, ଜୟକୃଷ୍ଣ ଜେନା, ଅମୂଲ୍ୟ କୁମାର ଦାସ, ସୁଶାନ୍ତ ଗୋଛାୟତ, ଅତୁଲ କୁମାର ଦାସ, ରମେଶ ଚନ୍ଦ୍ର ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଦୁର୍ଗା ମନ୍ଦିରର ସେଠି ହେଉଛି 10 ଲକ୍ଷ ଟଙ୍କା। ଆଉ ଗୋଟେ କମ୍ୟୁନିଟି ସେଣ୍ଟର ସେଠି ଦିଆହେଇଛି 2.5 ଲକ୍ଷ ଟଙ୍କା। ଗୋଟେ ଭୋଗ ମଣ୍ଡପ ସେଠି ହେଉଛି 8 ଲକ୍ଷ ଟଙ୍କା। ସେହିପରି ଭାବରେ ଆଉ ଗୋଟେ ରାସ୍ତା କାମ ହେଉଛି ନାଲାପଟା ରାସ୍ତା କାମ ଆଜି ଉଦ୍ଘାଟନ ହେଲା, ସିଏ ହେଉଛି 4 ଲକ୍ଷ ଟଙ୍କା। ଏମିତି ଆରାଉଣ୍ଡ 40 ଲକ୍ଷ ଟଙ୍କା ପାଖାପାଖି ହେବ ଆରାଉଣ୍ଡ। ନିଶ୍ଚିତ ଏ ଅଞ୍ଚଳବାସୀଙ୍କର ବହୁତ ଆହୁରି ଡିମାଣ୍ଡ ଅଛି, ଆହୁରି ରାସ୍ତାଘାଟ। ଯେହେତୁ ଏଠି ଦୁର୍ଗା ମନ୍ଦିର ଅଛି, କନକ ଦୁର୍ଗା ମନ୍ଦିର ଅଛି, ଭୁବନେଶ୍ୱର ମନ୍ଦିର ଯେଉଁଠି ଆମେ ଆଜି ଛିଡ଼ା ହେଇଛୁ, ଏଇଭଳି ଜାଗାର ଆହୁରି ସର୍ବାଙ୍ଗୀନ ଉନ୍ନତ ପାଇଁ ଆମେ ନିଶ୍ଚିତ ସମସ୍ତେ ମାନ୍ୟବର ଆମର ପ୍ରତାପ ନନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପାଣ୍ଠି ଅଛି, ଆମେ ନିଶ୍ଚିତ ଅଞ୍ଚଳକୁ ଆହୁରି ବିକାଶ କରିବା। ମୋର ସବୁଠୁ ବଡ଼ ଯେଉଁ ଏମ୍ ଅଛି, ଆମ ରେମୁଣାକୁ ଯେଉଁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା, ଯେଉଁ ତ୍ରିବେଣୀ ପାଖରୁ କ୍ଷୀରଚୋରା ଗୋପୀନାଥ, ସପ୍ତସ୍ୱର ନାଳ, ଭୀମେଶ୍ୱର, ଦୁର୍ଗା ଦେବୀ, ଆପଣଙ୍କ ଯେଉଁ ଯେଉଁ କନକ ଦୁର୍ଗା ଯେଉଁ ଯେଉଁ ଜାଗା ଗୁଡ଼ା ଅଛି, ଏମିତି ଆମେ ସମସ୍ତେ ମିଶିକି ମିଡ଼ିଆଙ୍କର ଯେତିକି ବି ଭୂମିକା ରହିଛି, ଆପଣଙ୍କ ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ମିଶିକି ଆମେ ଏଇ ଜାଗା ଗୁଡ଼ାକୁ କେମିତି